ସମାଜସେବୀର ପରିଚୟ ଦେଇ ଝିଅ ଦଲାଲି କରୁଥିବା ପ୍ରକାଶ ନାୟକ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଏହା ସହିତ ଅରତମୂଳା ବାଲିଘାଟରୁ ଅନୁରାଗ ନାୟକ ଜରିଆରେ 12 ଲକ୍ଷ ଟଙ୍କା ନେଇ ମହାକାଳପଡ଼ା ବିଧାୟକଙ୍କ ନାଁରେ ଠକେଇ କରିଥିବା ଅଭିଯୋଗ ଉଠିଛି। ଏହି ଟଙ୍କାରୁ 5 ଲକ୍ଷ ଟଙ୍କା ବିଧାୟକ ଭାଇ ଆଦିତ୍ୟ ନାୟକଙ୍କୁ ଦିଆଯାଇଥିବା ବେଳେ ବାକି 7 ଲକ୍ଷ ଟଙ୍କାରୁ ପ୍ରକାଶ ନାୟକ 5 ଲକ୍ଷ ଟଙ୍କା ରଖି ଅନୁରାଗ ନାୟକଙ୍କୁ ମାତ୍ର 2 ଲକ୍ଷ ଟଙ୍କା ଦେଇଥିଲେ। ଏ ସମ୍ପର୍କରେ ବିଧାୟକ ଅବଗତ ଅଛନ୍ତି କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଅନୁରାଗ ନାୟକ ନିଜ ମୋବାଇଲ ଡିପିରେ ଆଇନ ମନ୍ତ୍ରୀଙ୍କ ଫଟୋ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସରକାରୀ ଅଧିକାରୀ ଓ ଠିକାଦାରମାନଙ୍କ ମନ୍ତ୍ରୀ ଖାସ୍ ଲୋକ ବୋଲି ଭ୍ରମିତ କରୁଥିଲେ। ଆଇନ ମନ୍ତ୍ରୀଙ୍କ ସହ ଉଠିଥିବା ଫଟୋ ଦେଖାଇ ସେମାନଙ୍କ ଉପରେ ଚାପ ପକାଇ ବେଆଇନ କାର୍ଯ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ମହାକାଳପଡ଼ା ବିଧାୟକ ଅନୁରାଗ ନାୟକ ଖାସ୍ ଲୋକ ବୋଲି କହି ବିଧାୟକ ମଧ୍ୟ ଅନୁରାଗକୁ R&B 2 ବହୁ ଠିକା କାମ କରିଥିବା ସୂଚନା ମିଳିଛି। ଏହି ଘଟଣା ରାଜନୈତିକ ଓ ପ୍ରଶାସନିକ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, NTV।